ଶିବଙ୍କ ମାନେ ଶିବଙ୍କୁ ଭକ୍ତି କରାଯାଏ। ଆଉ ଶିବଦେବ କ'ଣ ପାଳନ କରାଯାଏ?
କ'ଣ ପାଇଁ ଜାଗର ପାଳନ କରନ୍ତି? କ'ଣ ପାଇଁ ଜାଗର
ମୋ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ, ଘରର ସବୁ ମାନେ ସୁଖ ଶାନ୍ତି ପାଇଁ।
କରନ୍ତି? ଆଜି କ'ଣ କ'ଣ ପାଳନ କଲେ, କ'ଣ କ'ଣ କରିଲେ ଆଜି ସକାଳୁ ଉଠି?
ଆଜି ସକାଳୁ ପୁରା ଉପାସ ଅଛୁ, ମାନେ ସକାଳୁ ଉଠି ସବୁ କାମ ସାରି ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଆସିକି ତ ଏଠିକି ଆସିଥିଲୁ କାମ ଥିଲା କିଛି। ଆଉ
କ'ଣ କ'ଣ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ କ'ଣ କ'ଣ ବାବାଙ୍କୁ ମାଗିଲେ, କ'ଣ ମାଗିଲେ?
ମୁଁ ବେଶୀ କିଛି ମାଗେନି, ବାସ୍ ସିଏ ଭଲରେ ରହିଲେ ମୁଁ ଭଲରେ ରହିବି, ବାସ୍ ସେତିକି।
ବର୍ଷ ସାରା ସ୍ୱାମୀଙ୍କୁ ଝଗଡ଼ା କରନ୍ତି, ଖାଲି ଗୋଟେ ଦିନ ପାଇଁ ସ୍ୱାମୀଙ୍କ ମଙ୍ଗଳ କାମନା କରନ୍ତି।
ଆଉ ଝଗଡ଼ା ସବୁବେଳେ କରେ, ଗୋଟେ ଦିନ ମାଗେ। ହଁ, ଗୋଟେ ଦିନ ମାଗେ, ଆଉ ସବୁ ଝଗଡ଼ା କରେ।
ଆଜି ହେଉଛି ଓମେନ୍ସ ଡେ। ଓମେନ୍ସ ଡେରେ କ'ଣ କହିବେ ମହିଳାମାନଙ୍କ ପାଇଁ, କ'ଣ କହିବେ?
ନାରୀମାନଙ୍କ ସ୍ଥାନ ତ କେହି ବି ନେଇପାରିବେନି, କାରଣ ନାରୀମାନେ ସବୁବେଳେ ସମ୍ମାନୀୟ ଆଉ ଅତୁଳନୀୟ ତାଙ୍କର ସବୁ। ଆଉ ନାରୀମାନେ ପୁଅମାନଙ୍କ ଅପେକ୍ଷା ନାରୀମାନଙ୍କ ସ୍ଥାନ ସବୁଠୁ ଶ୍ରେଷ୍ଠ। ପୁଅମାନଙ୍କ ସ୍ଥାନ ବି ଅଧିକ, କିନ୍ତୁ ନାରୀମାନେ ସବୁ ମଦର ଟେରେସା, ଝାନ୍ସୀ ରାଣୀ, ସମସ୍ତଙ୍କୁ ବି ମାଆଙ୍କ ମାନେ ଲକ୍ଷ୍ମୀଙ୍କର ବି ମା ଦୁର୍ଗାଙ୍କର ସବୁ କିଛି ରୂପ ଅଛି ମାଆଙ୍କ ନାରୀଙ୍କ ଭିତରେ। ତ ଗୋଟେ ନାରୀ ଘର ଭାଙ୍ଗି ପାରିବ, ଘର ଯୋଡ଼ି ବି ପାରିବ। ତ ନାରୀ ପାଇଁ କିଛି କହିବା ପାଇଁ କି କିଛି ୱାର୍ଡ଼ ହିଁ ନାହିଁ।
ଆପଣ କ'ଣ କରନ୍ତି?
ମୁଁ କିଛି ନାହିଁ, ବାସ୍ ଗୋଟେ PNB ମେଟଲାଇଫ୍ରେ ଜବ୍ କରୁଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ଆଉ ମୁଁ ଏଇ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ଅଛି, ଆଉ ଆକ୍ଟିଂ ଲାଇନ୍ରେ ବି ଅଛି, ବାସ୍ ସବୁ ଟିକେ ଟିକେ ଅଛି। ଆଉ
ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସୁଛି, ସାଧାରଣ ଇଲେକ୍ସନ୍ ପାଖେଇ ଆସୁଛି, ତ ବିଜେପି ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ହେଉଛି, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ? ଯେ
ଏସବୁଠୁ ମୁଁ ବହୁତ ଦୂରରେ। ବିଜେପି, ବିଜେଡ଼ି, କଂଗ୍ରେସ ମୁଁ ଏସବୁ କିଛି ବୁଝି ହିଁ ପାରେନି, ସବୁ କ'ଣ କରୁଛନ୍ତି। ମୁଁ ଯୁଆ ମୋତେ ମୋ ସ୍ୱାମୀ ଯାହାକୁ କହନ୍ତି ତାକୁ ଭୋଟ ଦେଇଦେଇ ପଳେଇ ଆସେ। ସବୁ ସମସ୍ତଙ୍କ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ବିଜେପି, ବିଜେଡ଼ି ଏସବୁ ଗୋଟେ ଗୋଟେ ସିଏ ତାଙ୍କ ମାନେ ଇଏରେ କରୁଛନ୍ତି, କିନ୍ତୁ ଯେଉଁଟା ଆମ ସରକାର ଯେଉଁଟା ଠିକ୍ ସମସ୍ତଙ୍କ ପାଇଁ ସିଏ ରହିଲେ ଆମ ପାଇଁ କି ଠିକ୍। ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ।
ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ବିଜେପି ସେଣ୍ଟରରେ ଥିଲା, କିନ୍ତୁ ଏକାଠି ଦୁଇ ଜଣ ହେଇଯାଉଛନ୍ତି, ସେ ନେଇ ଗୋଟେ ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ରହିବ ଆଜିରେ?
ହଁ, ଏବେ ତ ଆମେ ଶୁଣୁଛୁ ଏକାଠି ହେଉଛନ୍ତି ମହିଳାମାନେ। ତ କ'ଣ ମହିଳାମାନେ ବିଜେଡ଼ି ତ ପଛେ ମହିଳାମାନେ ବେଶୀ ଇଣ୍ଟରେଷ୍ଟେଡ଼ ଥିଲେ, କାରଣ ନବୀନ ପଟ୍ଟନାୟକ ତ ମହିଳାଙ୍କ ପାଇଁ ସବୁ କିଛି କରିଛି, ଗୋଷ୍ଠୀ ନେଇକି ସବୁ କିଛି। ଏବେ ତ ଏକାଠି ହେଇଗଲେ ମହିଳା ସେଇ ବାଟେ ଯିବେ ଯେଉଁ ବାଟେ ତାଙ୍କୁ କିଛି ସୁବିଧା ଆସିବ, ଯେଉଁପଟେ ସୁବିଧା ସେପଟେ ମହିଳାମାନେ ଯିବେ। ଆଉ ଏସବୁ ବିଷୟରେ ମୁଁ କିଛି କହିପାରିବିନି।
ସ୍ୱାମୀଙ୍କୁ କେତେ ଭଲ ପାଆନ୍ତି ଆପଣ?
ସ୍ୱାମୀକି ବହୁତ ଭଲ ପାଏ, ଆମ ଲଭ୍ ମ୍ୟାରେଜ୍, ଝଗଡ଼ା ବି ବହୁତ ହୁଏ। ସିଏ ବି ଆସୁଛନ୍ତି ମୋ ସାଙ୍ଗରେ।
ଲଭ୍ ମ୍ୟାରେଜ୍ କରିଥିଲେ?
ହଁ, ଆମ ଗାଁ।
କେଉଁଠି ଲଭ୍ ମ୍ୟାରେଜ୍ ହେଇଥିଲା? ଗାଁରେ ଲଭ୍ ମ୍ୟାରେଜ୍ ହେଇଥିଲା। ଗାଁରେ କେମିତି ମାନେ
ସିଏ ତାଙ୍କ ପିଇସି ଘରକୁ ଯାଆନ୍ତି।
ପ୍ରପୋଜ୍ କିଏ କରିଥିଲେ ପ୍ରଥମେ?
ପ୍ରପୋଜ ସିଏ ମୋତେ କରିଥିଲେ।
ସିଏ ପ୍ରପୋଜ୍ କରିଥିଲେ, ତମେ କରିନ? ଆଜି ଶିବଙ୍କ ବାରରେ, ତ ଶିବଙ୍କ ବାରରେ କେତେ ମାନସିକ କଲ ଯେ ମୋ ସ୍ୱାମୀର ଆୟୁ ପାଇଁ ବା ଦୀର୍ଘ କାମନାଙ୍କ ପାଇଁ କେତେ ଠାକୁରଙ୍କୁ ଡାକିଲେ ଆପଣ?
ଖାଲି ଆଜି ପାଇଁ ନୁହେଁ, ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ମାନେ ତାଙ୍କ ଆୟୁଷ ଲମ୍ବା ପାଇଁକି। ଆଜି ତ କେବଳ ଗୋଟେ ଅକେଜନ ଅଛି ଶିବରାତ୍ରି, କିନ୍ତୁ ସ୍ୱାମୀଙ୍କ ପାଇଁ ତ ସବୁ ରାତ୍ରି ହିଁ ଶିବରାତ୍ରି, କାରଣ ତାଙ୍କ ପାଇଁକି ଆମେ ସବୁବେଳେ ପ୍ରାର୍ଥନା କରୁ।
ଆଜିକାଲି ଦୁନିଆରେ ସ୍ତ୍ରୀ ଲୋକମାନେ ସ୍ୱାମୀ ସେବା କରୁନାହାନ୍ତି। ସକାଳୁ ଉଠି ଲିପଷ୍ଟିକ୍ ମାରିକି ପୁରା ଏ ଶାଢ଼ୀ ପିନ୍ଧିକି ଖାଲି ସେଲ୍ଫି ନେବା ପାଇଁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, କିନ୍ତୁ ସ୍ୱାମୀର ଚର୍ଚ୍ଚା କରୁନାହାନ୍ତି। ସ୍ୱାମୀଙ୍କୁ ସବୁ ସମୟ ଖଟଉଛନ୍ତି, ତୁ ରୋଷେଇ କର, ମୁଁ ବାହାରେ ଯାଉଛି, ନହେଲେ ହୋଟେଲ ମଗା।
ନା ନା, ମୁଁ ସେମିତି କିଛି କରେନି।
ନା, ଏମିତି କରୁଛନ୍ତି, ଆପଣ କରୁନାହାନ୍ତି, କିନ୍ତୁ ସମାଜରେ ସେମାନେ କରୁଛନ୍ତି। ସେ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ହଁ, ସେଇଟା ତ ପୁରା ଭୁଲ। ମାନେ ସ୍ୱାମୀଙ୍କ ସ୍ଥାନ ତ ଅଲଗା, ଗୋଟେ ସ୍ତ୍ରୀ ପାଇଁ ତ ସ୍ୱାମୀ ସବୁ କିଛି। ଆଉ ଯୋଉ ସ୍ତ୍ରୀ ମାନେ ଏମିତି କରୁଛନ୍ତି ସେମାନେ ନ କରିବା ଦରକାର, କାରଣ ଆଗକୁ ଯାଇ ସେ ବହୁତ ପସ୍ତେଇବେ ଲାଇଫରେ। କାରଣ ସ୍ୱାମୀ ଗୋଟେ ଏକମାତ୍ର ପୁରୁଷ ଯିଏ ସବୁବେଳେ ତମ ସାଥିରେ ଥାଏ, ସପୋର୍ଟରେ ଥାଏ। ଆଉ ତାଙ୍କୁ ଛାଡ଼ିଦେଲେ ଆମ ଲାଇଫରେ ଆଉ କିଛି ବି ନାହିଁ। ତ ସବୁ ନାରୀମାନଙ୍କୁ କହିବି ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ଆଉ ଟିକେ ଟିକେ ଝଗଡ଼ା କରନ୍ତୁ।
ଆପଣଙ୍କ ସ୍ୱାମୀ କେତେ ଝଗଡ଼ା କରନ୍ତି? ସ୍ୱାମୀ ସାଙ୍ଗରେ କେତେ ଝଗଡ଼ା?
ବହୁତ ଝଗଡ଼ା।
ସ୍ୱାମୀ କରନ୍ତି ନା ଆପଣ କରନ୍ତି?
ମୁଁ କରେ।
କାହିଁକି କରନ୍ତି? ସ୍ୱାମୀକୁ କ'ଣ ପାଇଁ ଝଗଡ଼ା କରନ୍ତି?
କ'ଣ କରେ, ସିଏ ଟିକେ ଟିକେ ରାଗିଯାନ୍ତି ସବୁ, ଏଇଠିକି ବି ଆସେ ରାଗିଗଲେଣି, ଜଲ୍ଦି ଚାଲ ଜଲ୍ଦି ଚାଲ ଏମିତି ହଉଛନ୍ତି।
ଘରକୁ ଯିବା ସେଇପାଇଁ ସ୍ୱାମୀ ଝଗଡ଼ା ହୁଏ।
ହୁଁ।
ଆଉ ସ୍ୱାମୀ କେତେ ଭଲ ପାଆନ୍ତି ଆପଣଙ୍କୁ?
ସିଏ ମୋତେ ବହୁତ ଭଲ ପାଆନ୍ତି।
ଆଉ ତମେ କେତେ ଭଲ ପାଅ?
ତାଙ୍କ ହାତରେ ମୋ ନାଁ ଲେଖି ଦେଇଛନ୍ତି। ମୁଁ ତ ଭଲ ପାଏ, ମୁଁ ସେଇଟା ଦେଖେଇ ହୁଏନି, ମୁଁ ସବୁ ମନରେ ଭଲ ପାଏ।
ମନରେ ସ୍ୱାମୀଙ୍କୁ ଭଲ ପାଅ। ଯେ ଯେଉଁ ଭଲ ପାଇକି ଯେ ବାହା ହେଲ, ପ୍ରଥମ କେଉଁଠି ଦେଖା ଲୋକ ସ୍କୁଲ?
ପ୍ରଥମେ ତାଙ୍କ ପିଇସି ଘର ଗାଁରେ, ପିଇସି ଘର ତାଙ୍କ ଘରଟା, ତାଙ୍କ ପିଇସି ଘରକୁ ସେ ଯାଆନ୍ତି। ମୁଁ ଆମ ତାଙ୍କ ଘର ଗାଁରେ, ପିଇସି ଘର ଗାଁରେ ଆମ ଘର। ତ ସେ ମୁଁ ସେଇଟା ଦେଖିକି ଭଲ ପାଇଥିଲି। ଆଉ
ଭଲ ପାଇଥିଲେ ତ ଭଲ ପାଇର ମାନେ ଭଲ ପାଇଲା ପରେ ସେ କ'ଣ ସ୍ୱପ୍ନ ଦେଖିଥିବେ ଯେ ତୋତେ ମାନେ ବୁଲିବାକୁ ନେଇଯିବି, ଅମୁକ ନେଇଯିବି।
ହଁ, ସବୁ ସ୍ୱପ୍ନ ଦେଖେଇଥିଲେ, ସତ ବି କରିଛନ୍ତି।